ତୁମ ପରିଚୟ ପ୍ରଦାନ କରିବ। ଚଳିତ ବର୍ଷ ଯେଉଁ +2 ପରୀକ୍ଷା ଦେଇଥିଲ, କେମିତି କ'ଣ ରେଜଲ୍ଟ କରିଛ, ତାର ସଫଳତାର କାହାଣୀ ବିଷୟରେ ଟିକେ ଜଣାଇବ।
ମୋର ନାମ ଅର୍ଚ୍ଚିତା ସାହୁ। ମୁଁ ଚଳିତ ବର୍ଷ +2 ଏକ୍ଜାମ୍ ଆର୍ଟ୍ସରେ ମୁଁ 93% ଆଣିଛି ଏବଂ ମୁଁ ହିନ୍ଦୋଳ ହାୟର ସେକେଣ୍ଡାରୀ ସ୍କୁଲରୁ ପାସ୍ ଆଉଟ୍ ହେଇଛି। ଏଥିସହିତ ମୁଁ ଜଣାଇବି ମୋ ପରିବାର, ମୋ ଶିକ୍ଷକ, ମୋ ସାଙ୍ଗସାଥି, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି ଏବଂ ଏଥିସହିତ ମୁଁ ବି ମଧ୍ୟ ବହୁତ ହାର୍ଡ଼ୱାର୍କ କରିଛି। ବହୁତ କଠିନ ପରିଶ୍ରମ କରିକି ମୁଁ ଆଜି ଏଇ ଜାଗାରେ ଏଇ ମାର୍କ ଆଣିପାରିଛି।
କ'ଣ ଭବିଷ୍ୟତରେ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ଭବିଷ୍ୟତରେ ସିଭିଲ୍ ସର୍ଭିସ୍ ଅର୍ଥାତ୍ ପ୍ରଶାସନିକ ସେବା, ପ୍ରଶାସନିକ ଅଧିକାରୀ ହେବା ପାଇଁ ଚାହୁଁଅଛି। ସ୍ପେସିଆଲି IPS officer ହେବା ମୋର ଇଚ୍ଛା ଅଛି।
କାହିଁକି ଅଲଗା କାହିଁକି ଚାକିରି କରିବେନି, କାହିଁକି ପ୍ରଶାସନିକ ଅଧିକାରୀ ହେବା ପାଇଁ ଚାହୁଁଛନ୍ତି?
ମାନବ ସେବା ହିଁ ମାଧବ ସେବା। ଲୋକମାନଙ୍କ ସେବାରେ ହିଁ ଜୀବନ ଯିବାଟାକୁ ମୁଁ ଅତ୍ୟନ୍ତ ଧନ୍ୟ ହେଳା କରିବି, କିନ୍ତୁ ଲୋକମାନଙ୍କୁ ସେବା, ଲୋକମାନଙ୍କୁ ସହାୟତା ପ୍ରଦାନ, ସେଟା ମୋର ଇଚ୍ଛା।
କାହିଁକି ମାନେ ଆପଣଙ୍କୁ ମାନେ ପ୍ରେରଣା କେଉଁଠୁ ପାଉଛନ୍ତି ଏଇ ଜିନିଷରେ?
ମୋ ବାପା ହେଉଛନ୍ତି ଜଣେ ଜନସେବକ, ତ ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି କି ମୁଁ ଲୋକମାନଙ୍କୁ ମୋ ବାପାଙ୍କ ପରିକା ପ୍ରଶାସନିକ ସେବାରେ ରହିକି ହିଁ ସେବା ପ୍ରଦାନ କରିବି।
ଚଳିତ ବର୍ଷ ଯେଉଁ ପରୀକ୍ଷା ହେଇଥିଲା, କେତେ ରେଜଲ୍ଟ ରଖିଥିଲେ? ଟୋଟାଲ ମାର୍କ କେତେ ଥିଲା?
ମୋର 600ରୁ ଆସିଥିଲା 556।
କେଉଁ ବିଷୟରେ କେତେ କ'ଣ ମାର୍କ ରଖିଛନ୍ତି?
ମୁଁ ସାହିତ୍ୟରେ ଅଛି ମୋର 93%, 93 ମାର୍କ, ଆଉ ହିଷ୍ଟ୍ରିରେ ଅଛି 95, ପଲିଟିକାଲ ସାଇନ୍ସରେ ଅଛି 93, ଇଂଲିଶରେ ଅଛି 96, ଆଉ ଏଜୁକେସନରେ ଅଛି 91, ଆଉ ବାଧ୍ୟତାମୂଳକ ଓଡ଼ିଆରେ ଅଛି 88।
ଧନ୍ୟବାଦ। ଆଉ ଅର୍ଚ୍ଚିତାର ଫାଦର ଆପଣ କ'ଣ କେମିତି କହିବେ, ଅର୍ଚ୍ଚିତାର ସଫଳତା ବିଷୟରେ କ'ଣ କହିବେ?
ମୋ ନାମ ହେଉଛି ବିଜୟ ସାହୁ।
ବଡ଼ ପାଟି।
ତାଙ୍କର ବାପା। ଆଉ ଆମର ଖଜୁରିଆକଟା ହିନ୍ଦୋଳ କଲେଜରେ ମୋ ଝିଅଟି ପାଠ ପଢ଼ୁଥିଲା। ଆର୍ଟ୍ସରେ 93% ନମ୍ବର ରଖିଛି। ସେ ଦିନକୁ 5-6 ଘଣ୍ଟା ପରିଶ୍ରମ କରେ ଆଉ ମୁଁ ତାକୁ ଗାଇଡ଼ କରେ, ତୁ ସବୁବେଳେ ନିଜକୁ ସଜାଗ ରଖ, ସେ ଉପକୃତ ହେବ। ଆଉ ତାର ଆଶା ଆକାଂକ୍ଷା ଯାହା ଅଛି, ତାର ଉଦ୍ଦେଶ୍ୟ ଯାହା ଅଛି, ମୁଁ ସେଥିରେ ରାଜି ଅଛି। ତୁ ଯେଉଁଠି ପଢ଼ିବୁ, ଯେଉଁଠି ଯାହା କରିବୁ, ମୁଁ ଖୁସି।
ସିଭିଲ୍ ସର୍ଭିସ୍ ଝିଅ କରିବା ପାଇଁ ଚାହୁଁଛି, ଆପଣ ଜଣେ ଜନସେବକ, କେମିତି କ'ଣ ତାକୁ ଆଦର୍ଶରେ ତାକୁ ମାନେ ଆଗକୁ ବଢ଼ାଇବା ପାଇଁ ଚାହାନ୍ତି?
ହଁ, ତାର ଇଚ୍ଛାରେ ମୁଁ ଖୁସି। ସେ ଯଦି ଚାହୁଁଛି କିଛି IPS କି IAS ପଢ଼ିବା ପାଇଁ, ମୁଁ ସେଥିରେ ବି ସ୍ୱୀକୃତି ପ୍ରଦାନ କରୁଛି। ସେବା କରିବା ପାଇଁ ତାର ଯଦି ମନୋବୃତ୍ତି ଅଛି, ତାହେଲେ ସେ ତା ଇଚ୍ଛା ଆଉ।
ମୋ ନାଁ ନମିତା ସାହୁ। ମୁଁ ଅର୍ଚ୍ଚିତାର ମାମା। ମୋ ଝିଅ ପଢ଼ିବାରେ ମୁଁ ବହୁତ ସପୋର୍ଟ କରେ। ସେ ବହୁତ ପରିଶ୍ରମ, 5 ଘଣ୍ଟା ପରିଶ୍ରମ କରେ। ସମସ୍ତଙ୍କ ଆଶୀର୍ବାଦ ଅଛି।
କେତେ ଖୁସି ଅଛନ୍ତି ଆପଣ ଝିଅର ସଫଳତାରେ?
ବହୁତ ଖୁସି। ମୋ ପରିବାର, ବନ୍ଧୁବାନ୍ଧବ ସମସ୍ତେ ଖୁସି ଅଛନ୍ତି। ସ୍କୁଲ ଟିଚର, ସାଙ୍ଗସାଥି ସମସ୍ତେ ଖୁସି ଅଛନ୍ତି।
କ'ଣ କହିବେ, ଆପଣଙ୍କ ଝିଅ ବହୁତ ବଡ଼ ଆଶା ରଖିଛନ୍ତି, IPS officer ହେବେ, ଜନସେବା କରିବେ, କ'ଣ କହିବେ?
ହଁ, ସେ ସମସ୍ତଙ୍କ ଆଶୀର୍ବାଦ ଥିଲେ ମୋ ଝିଅ ହେଇପାରିବ।